ଅକ୍ଷୟତୃତୀୟା ର ହାର୍ଦ୍ଧିକ ଅଭିନନ୍ଦନ ଓ ଶୁଭେଚ୍ଛା। ଅକ୍ଷୟ ତୃତୀୟାକୁ ନେଇକି କବିତାଟିଏ। ବୈଶାଖ ଶୁକ୍ଳ ତୃତୀୟା, ଚାଷୀ ଭାଇର ଅକ୍ଷୟ ତୃତୀୟା। ତୃତୀୟା ଭିତରେ ରାଜା ଅକ୍ଷୟ ତୃତୀୟା, ଏହି ଦିନେ ପାଳିଥାନ୍ତି ସବୁ ଶୁଭ କ୍ରିୟା। ପାଟଲୁଗା ଆବରଣ ବେତ ଟୋକେଇ ଗଉଣୀ, ନୂଆ ବୋହୂ ପରି ଦିଶଇ, ନୂଆ ବସ୍ତ୍ର ପିନ୍ଧି ଚିତାପକା ଲଙ୍ଗଳ ଧରି ଚାଷୀ ଯାଏ ହସି ହସି। ମୁଠି ଅନୁକୂଳ କରେ ଐଶାନ୍ୟ କୋଣରେ, ଭୂଦେବୀ ଲକ୍ଷ୍ମୀଙ୍କୁ ଶୁଦ୍ଧଚିତ୍ତେ ସୁମରଣା କରେ। ଅନ୍ନ ବ୍ରହ୍ମର ମୁଖ୍ୟ ଉପାଦାନ ଧାନ, ଭୋକିଲା ପେଟକୁ ଚାଷୀ ଯୋଗାଏ ଯେ ଅନ୍ନ। କୃଷିର ଦେବତା ପ୍ରଭୁ ବଳଦେବ ରେବତୀଙ୍କ ବିବାହ ପର୍ବ, ଏ ଶୁଭ ଦିନରେ ଜଗନ୍ନାଥଙ୍କର ରଥ କାର୍ଯ୍ୟଟି ହୁଏଟି ଆରମ୍ଭ। ଏହି ଶୁଭ ଦିନେ କୃଷ୍ଣ ସୁଦାମାଙ୍କ ହୋଇଥିଲାଟି ମିଳନ, ଭକ୍ତର ହାତରୁ ଖୁଦ ଭଜା ନେଇ କରିଥିଲେ ଯେ ଭକ୍ଷଣ। ଗ୍ରୀଷ୍ମ ତାପରୁ ମୁକ୍ତି ପାଇଁ ଭକତେ ପ୍ରଭୁଙ୍କୁ ଚନ୍ଦନ ଶୀତଳ ଜଳେ କରିଥାନ୍ତି ସ୍ନାନ। ପୂର୍ଣ୍ଣତୋୟା ଗଙ୍ଗା ଏହି ଶୁଭ ଦିନରେ ଆସିଥିଲେଟି ଧରାଧାମ। ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଖରା ବରଷାକୁ ନକରି ଭୟ, ସଭିଙ୍କ ହୃଦୟେ ଦେଇଥାଏ ଯେ ଜୀବନ, ସିଏ ଆଉ କେହି ନୁହେଁ ଆମ ଧରାର ପ୍ରିୟ ଆମ ଚଷା ଭାଇ। ଧନ୍ୟବାଦ।